ଆସନ୍ତୁ, ଆଜି ଆମେ ଭୁବନେଶ୍ୱରର ଗୋଟେ ଛୋଟିଆ ପରିବା ମାର୍କେଟକୁ ଯିବା। ପ୍ରଥମାଷ୍ଟମୀ ପାଇଁ ସବୁ ସଜ କରିସାରିଥିଲି, କେବଳ ହଳଦୀ ପତ୍ରଟା ବାକି ଥିଲା। ଆସନ୍ତୁ ନା, ଆଜି ସେଇ ହଳଦୀ ପତ୍ର କିଣିନେବା ଏଇ ହାଟରୁ। ହଳଦୀ ପତ୍ର ବିଡ଼ା ହେଉଛି 10 ଟଙ୍କା। ବଜାର ସାରା ଖାଲି ଲେମ୍ବୁ। ମୁଁ ଅମୃତଭଣ୍ଡା ଖାଇବାକୁ ବହୁତ ଭଲ ପାଏ, ତେଣୁ ଅମୃତଭଣ୍ଡା ପାଖକୁ ମଧ୍ୟ ଗଲି। ହଳଦୀ ପତ୍ର ପିଠା ପ୍ରଥମାଷ୍ଟମୀର ସ୍ପେଶାଲ। ହଳଦୀ ପତ୍ର ପିଠା କଲେ ସେଇ ପିଠାଟା ସୁନ୍ଦର ସୁନ୍ଦର ବାସେ। କିନ୍ତୁ ତା'ର ଅନ୍ୟ କାରଣ ହେଲା, ନୂଆ ଚାଉଳରେ ପ୍ରଥମେ ପିଲାମାନଙ୍କୁ ହଳଦୀ ପତ୍ରରେ ପିଠା କରିଦେଲେ ଶୁଭ ହୋଇଥାଏ, ବର୍ଷ ସାରା କିଛି ଅନିଷ୍ଟ ହୋଇନଥାଏ। ତେଣୁ ପିଠା ସରିଲା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଦେଇ ନୂଆ ଲୁଗା ପୂଜା କରି ଏହି ପରମ୍ପରାକୁ ପାଳନ କରାଯାଏ। ଚାଲନ୍ତୁ, ଆମର କିଣା ଶେଷ ହେଇଗଲା, ଆମେ ଏବେ ଘରକୁ ଯିବା।
କୁହନ୍ତୁ, କେତେ ଲେଖାଁ କୁହନ୍ତୁ ଆଗେ।
ସବୁ ଯାକ 50 ଟଙ୍କା ଦେବ, 1.5 କିଲୋ ଅଛି।
50 ଟଙ୍କା।